ନ୍ୟୁଜ୍ ଟାଇମ୍ରେ ନଜର ପକାନ୍ତୁ ଟପ୍ 10 ଖବର ଉପରେ। ବହୁ ଚର୍ଚ୍ଚା ଆଲୋଚନା ପରେ ରାୟବରେଲିରୁ ନାମାଙ୍କନ ଭରିଲେ ରାହୁଲ ଗାନ୍ଧୀ। ରାୟବରେଲିରୁ ବିଜେପିରୁ ଟକ୍କର ଦେବେ ଦିନେଶ ପ୍ରତାପ ସିଂ। ଆସନ୍ତା 20 ତାରିଖରେ ପଡ଼ିବ ଭୋଟ। ବହୁ ଚର୍ଚ୍ଚିତ ଆସନ ଆମେଠି ଛାଡ଼ିଲା ଗାନ୍ଧୀ ପରିବାର। ରାଜୀବଙ୍କ ଘନିଷ୍ଠ କିଶୋରୀଲାଲ ଶର୍ମାଙ୍କୁ ପ୍ରାର୍ଥୀ କଲା କଂଗ୍ରେସ। ସ୍ମୃତି ଇରାନୀଙ୍କୁ ଆମେଠିରେ ଟକ୍କର ଦେବେ କିଶୋରୀଲାଲ। ବର୍ଦ୍ଧମାନ ରାଲିରେ ବର୍ଷିଲେ ମୋଦି। ନାଁ ନ ନେଇ ଗାନ୍ଧୀ ପରିବାରକୁ କଲେ ଟାର୍ଗେଟ। କହିଲେ, କଂଗ୍ରେସ ଶେହଜାଦା ଜାଣିଥିଲେ ଯେ ୱାୟନାଡରୁ ବି ହାରିବେ, ସେଥିପାଇଁ ଖୋଜିଲେ ଅନ୍ୟ ଆସନ। ବାଲେଶ୍ୱର ନୀଳଗିରିରୁ ସନ୍ତୋଷ ଖଟୁଆଙ୍କୁ ପ୍ରାର୍ଥୀ କଲା ବିଜେପି। ଟିକେଟ୍ ନ ମିଳିବାରୁ ଅସନ୍ତୁଷ୍ଟ ହୋଇ ଗତକାଲି ବିଜେଡି ଛାଡ଼ିଥିଲେ ସନ୍ତୋଷ। ସେଠାରେ ସୁକାନ୍ତ ନାୟକଙ୍କୁ ପ୍ରାର୍ଥୀ କରିଛି ଦଳ। ଓଡ଼ିଶାକୁ ବିଜେପି କେନ୍ଦ୍ର ନେତୃତ୍ୱଙ୍କ ଘନ ଘନ ଗସ୍ତ। କାଲି ଆସିବେ ବୈଦେଶିକ ମନ୍ତ୍ରୀ ଜୟଶଙ୍କର। 5 ତାରିଖରେ ଆସିବେ ଜେପି ନଡ୍ଡା। 6ରେ ବ୍ରହ୍ମପୁର ଓ ନବରଙ୍ଗପୁରରେ ମୋଦିଙ୍କ ରୋଡ୍ ଶୋ। ସ୍ୱାଧୀନ ଭାବେ ଲଢ଼ିବେ ବିଜେପି ନେତା ଖାରବେଳ ସ୍ୱାଇଁ। ସାମ୍ବାଦିକ ସମ୍ମିଳନୀରେ ଦେଲେ ସୂଚନା। ପୂର୍ବରୁ ପ୍ରାର୍ଥୀ ବଦଳାଇବାକୁ ଦେଇଥିଲେ ଚେତାବନୀ। ରାୟବରେଲିରୁ ନାମାଙ୍କନ ପାଇଁ ରାୟଗଡ଼ା ଗସ୍ତ ବାତିଲ କଲେ ରାହୁଲ ଗାନ୍ଧୀ। ହେଲେ କର୍ମୀଙ୍କୁ କଲେନି ନିରାଶ। ଭିଡିଓ ବାର୍ତ୍ତା ଜାରି କରି କଲେ ସମ୍ବୋଧନ। କହିଲେ, କଂଗ୍ରେସ ସରକାର ଆସିଲେ ନିଶ୍ଚୟ ଲାଗୁ ହେବ 5 ଗ୍ୟାରେଣ୍ଟି। ପୁଣି ଅଲୋଡ଼ା ହେଲା ଶିଶୁକନ୍ୟା। ବଲାଙ୍ଗୀର ଖର୍ଲିକାନି ଗାଁ ଜଙ୍ଗଲରୁ ଏକ ପ୍ଲାଷ୍ଟିକ୍ ବ୍ୟାଗ୍ରୁ ନବଜାତ ଶିଶୁକନ୍ୟା ଉଦ୍ଧାର। ମେଡିକାଲରେ ଭର୍ତ୍ତି କରି ତଦନ୍ତ ଆରମ୍ଭ କଲା ପୋଲିସ। ଆଚରଣ ବିଧି ଉଲ୍ଲଂଘନ ନେଇ ନିର୍ବାଚନ ଅଧିକାରୀଙ୍କ ବଡ଼ ସୂଚନା। ମାର୍ଚ୍ଚ 16ରୁ ଏବେ ଯାଏ ଆସିଲାଣି 548 ଅଭିଯୋଗ। 449 ଅଭିଯୋଗରେ ହେଲାଣି କାର୍ଯ୍ୟାନୁଷ୍ଠାନ। ବାକି 99 ଅଭିଯୋଗର ଚାଲିଛି ତଦନ୍ତ। ବିଜେଡି ବିରୋଧରେ ପୁଣି ସିଇଓଙ୍କୁ ଫେରାଦ ହେଲା ବିଜେପି। ନୂଆ ଓ କଲ୍ ସେଣ୍ଟରରୁ ଫୋନ୍ କରି ପିଲାଙ୍କୁ ବିଜେଡିକୁ ଭୋଟ ଦେବାକୁ କୁହାଯାଉଥିବା ଅଭିଯୋଗ। ସେପଟେ ଆଇଏଫ୍ଏସ୍ ବିନୟ ପ୍ରଧାନଙ୍କ ବିରୋଧରେ ପୁଣି ଅଭିଯୋଗ ଆଣିଲା ବିଜେଡି। ଅଧିକ ଖବର ପାଇଁ ଲଗ୍ଅନ୍ କରନ୍ତୁ www.etvbharat.com।